ଅନୁଗୁଳ ଜିଲ୍ଲା ଛେଣ୍ଡିପଦାଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଶାଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜୁ ଯୁବ ବାହିନୀ ସଭାପତି ଦିନେଶ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ଆଇନ ବିଭାଗ ମନ୍ତ୍ରୀ ପ୍ରତାପ କୁମାର ଜେନା ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସହ ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଗଠନ କରାଯାଇଥିବା ବିଜୁ ଯୁବ ବାହିନୀ ସଂଗଠନ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ଏହି ବିଜୁ ବାହିନୀ ସଦସ୍ୟ ସଦସ୍ୟାମାନଙ୍କ ଭୂମିକା, ଦାୟିତ୍ୱ ସାଙ୍ଗକୁ ଜନସାଧାରଣଙ୍କୁ ଉପଯୁକ୍ତ ଭାବେ ସାମାଜିକ ସହାୟତା ପ୍ରଦାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହିପରି ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଏବଂ କାର୍ଯ୍ୟକ୍ରମର ସଫଳ ରୂପାୟନ ସକାଶେ ଧ୍ୟାନ ଦେବା ସହ ଏହାର ସୁଫଳ କିଭଳି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏପରିକି ଗ୍ରାମାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରତି ପଦକ୍ଷେପ ନେବା ଆଦି ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଯୁବ ସମାଜ ପ୍ରତି ଥିବା ଉତ୍ତରୋତ୍ତର ଦାୟିତ୍ୱ ତଥା କର୍ତ୍ତବ୍ୟ ସମ୍ବନ୍ଧରେ ସବିଶେଷ ଆଲୋଚନା କରିଥିଲେ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଚନ୍ଦ୍ରକାନ୍ତ ପ୍ରଧାନ। ଏହି କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତର ବିଜୁ ଯୁବ ବାହିନୀ ସଂଗଠନର କର୍ମକର୍ତ୍ତା, ସଦସ୍ୟ ସଦସ୍ୟା, ନିର୍ବାଚିତ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧି ତଥା ବହୁ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ। Bureau ରିପୋର୍ଟ, news time.
ଯୁବବାହିନୀ ହେଉଛି ଓଡ଼ିଶା ସରକାରଙ୍କର ଇଏ କାର୍ଯ୍ୟକ୍ରମ। ମୁଖ୍ୟତଃ ଆମ ସମାଜରେ ଯୁବକମାନେ କେଉଁଭଳି ଭାବେ ସରକାରଙ୍କର ସମସ୍ତ ଜନହିତକର ଯୋଜନାକୁ ସିଧାସଳଖ ଭାବେ ଜନସାଧାରଣ ପାଖରେ ପହଞ୍ଚାଇ ପାରିବେ, ତା ସହିତ ଆମର ବିଭିନ୍ନ ଗ୍ରାମ ତଥା ପଞ୍ଚାୟତ ସ୍ତରରେ ଥିବା ଯୁବ ପ୍ରତିଭା, ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ଯେଉଁ ଯେଉଁ ପ୍ରତିଭାମାନ ଅଛନ୍ତି, ସେମାନଙ୍କୁ କେଉଁଭଳି ଭାବେ ଆମେ ଜିଲ୍ଲା ତଥା ରାଜ୍ୟ ସ୍ତରିକକୁ ନେଇ ସେମାନଙ୍କ ମଧ୍ୟରୁ କିଛି ଆମର ଦିଲ୍ଲୀପ ତିର୍କୀ, ଦୂତି ଚାନ୍ଦ ଭଳି ଆମେ କିଛି କ୍ରୀଡ଼ାବିତ୍ ତଥା ଶ୍ରେଷ୍ଠ ଯୁବକ ତିଆରି କରିପାରିବା ଓଡ଼ିଶାରୁ, ଏହି ମହତ ଉଦ୍ଦେଶ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆରମ୍ଭ କରିଛନ୍ତି। ଏହାର ମହତ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ ତଥା ଯୋଜନାକୁ ସଫଳ ଭାବେ ଜନସାଧାରଣ ପାଖରେ ପହଞ୍ଚାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜୁ ଯୁବ ବାହିନୀର।
ଏ ଯୋଉ ଛେଣ୍ଡିପଦାରେ ଯୋଉ କର୍ମଶାଳା ଶିବିର ହେଇଥିଲା, କ'ଣ ସବୁ ମନ୍ତ୍ର ଦେଲେ ମନ୍ତ୍ରୀ ଆଉ କିଭଳି ଆପଣ ପ୍ରଭାବିତ କରିବେ ଆପଣଙ୍କୁ ବିଜୁ ଯୁବ ବାହିନୀ?
ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ବାହିନୀ ହେଉଛି ରାଜନୀତିରୁ ଉର୍ଦ୍ଧ୍ୱରେ। ତେଣୁ ଏଥିରେ ଆମେ ସମସ୍ତ ଯୁବକ ଭାଇ ବନ୍ଧୁ ଭଉଣୀମାନଙ୍କୁ ଏଥିରେ ସାମିଲ କରିପାରିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପଞ୍ଚାୟତକୁ କେଉଁଭଳି ଭାବେ ଆମେ ଏକ ନମ୍ବର କରିପାରିବା, ପଞ୍ଚାୟତରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମକୁ କେଉଁଭଳି ଭାବେ ତ୍ୱରାନ୍ୱିତ କରିପାରିବା ଏବଂ ପଞ୍ଚାୟତର ବିଭିନ୍ନ ପ୍ରକାର ସରକାରୀ ଯୋଜନାକୁ କେଉଁଭଳି ଭାବେ ଆମେ ଦୁର୍ନୀତିମୁକ୍ତ କରି ଜନସାଧାରଣ ଆଗରେ ପହଞ୍ଚାଇ ପାରିବା। ଏ ମହତ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଏ ବିଷୟରେ ଉଦ୍ବୋଧନ ଦେଇଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି ଆଗକୁ ସଫଳ ହେବ ଏବଂ ବିଜୁ ଜନତା ଦଳର ଏଠି ବିପୁଳ ବିଜୟ ହେବ।
ଏ ଯୋଉ ବିଶାଳ କର୍ମଶାଳା ଆୟୋଜନ କରାଯାଇଛି, କ'ଣ ସବୁ ପ୍ରଶିକ୍ଷଣ ଦିଆଯିବ ପିଲାମାନଙ୍କୁ?
ବିଜୁ ଯୁବ ବାହିନୀରେ ଯେତିକି ମେମ୍ବର ଆମେ ନେଇଥିଲୁ, ପ୍ରାୟ ଗୋଟିଏ ପଞ୍ଚାୟତର 50 ଜଣଙ୍କ କର୍ମଶାଳାରେ ଆମେ ଯୋଗ କରିବାକୁ ଚେଷ୍ଟା କରିଛୁ। ଆହୁରି 50 ଜଣଙ୍କୁ ଏଇ କର୍ମଶାଳାରେ ଆମେ ସାମିଲ କରିବୁ। 100 ଲୋକ ପାଖାପାଖି ନେଇ ଗାଁ ଗ୍ରାମାଞ୍ଚଳର ସମ୍ପୂର୍ଣ୍ଣ ବିକାଶ ପାଇଁ ସେମାନଙ୍କ ଉପରେ ସରକାର ଦାୟିତ୍ୱ ନ୍ୟସ୍ତ କରିବାର ଯୋଜନା ତିଆରି କରୁଛୁ।
ଏ ଯୋଉ ବିଜୁ
ବହୁତ ଖୁସି ଲାଗିଲା କି ଆମେ ଦେଖିଲୁ ଏଠି ଲୋକମାନଙ୍କର ବହୁତ ଆଶୀର୍ବାଦ ସହଯୋଗ ରହିଛି ଆମର ସ୍ଥାନୀୟ ବିଧାୟକ ମାନ୍ୟବର ଶ୍ରୀ ସୁଶାନ୍ତ ବାବୁଙ୍କ ପ୍ରତି ଏବଂ ଲୋକମାନଙ୍କର ମଧ୍ୟ ସହଯୋଗ ରହିଛି। ଏବଂ ମୁଁ ଯେତିକି ଜନସାଧାରଣଙ୍କ ସହିତ ଆଲୋଚନା କଲି, ପ୍ରାୟ ଲୋକମାନେ ତାଙ୍କର ସନ୍ତୁଷ୍ଟି ପ୍ରକାଶ କଲେ କି ଏ ଅଞ୍ଚଳର ଉନ୍ନୟନମୂଳକ କାମକୁ ନେଇକି। ଏବଂ ତା ସହିତ ମଧ୍ୟ ଆମେ ବିଜୁ ଯୁବ ବାହିନୀର ଏକ କର୍ମଶାଳାରେ ଯୋଗ ଦେବା ପାଇଁ ଯାଉଛୁ, ଯେଉଁଠିକି ଯୁବକମାନଙ୍କୁ ସଶକ୍ତିକରଣ କରିବା ସହିତ ଯୁବକମାନଙ୍କୁ କେମିତି ସମାଜ ଗଠନରେ ସାମିଲ କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ସେଠି ଆଲୋଚନା ଏବଂ ଚର୍ଚ୍ଚା।